ବର୍ତ୍ତମାନ ସମୟରେ ପୁଣି ଆସିଲା ବଡ଼ ଖବର, ଅର୍ଚ୍ଚନାଙ୍କ ମାମଲାରେ ଫିଟିଲା ଗୁମର। ପୁଣି ଓଡ଼ିଶା ମନ୍ତ୍ରୀଙ୍କ ଲିଙ୍କ ନେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କିଏ ଏହି ମନ୍ତ୍ରୀ, କ'ଣ ପାଇଁ ଅର୍ଚ୍ଚନାଙ୍କ ସହିତ ତାଙ୍କର ଲିଙ୍କ ରହିଛି, କ'ଣ ସବୁ ସମ୍ପର୍କ ଥିଲା ଅର୍ଚ୍ଚନାଙ୍କ ସହିତ, କ'ଣ ପାଇଁ ସେ ଏକାଠି ନଜର ଆସିଲେ, ସବୁ କିଛି ଟେକ୍ନିକ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଅର୍ଚ୍ଚନାଙ୍କୁ ସପୋର୍ଟ କରୁଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଅର୍ଚ୍ଚନାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆଖି ପିଛୁଳାକେ ଏତେ କୋଟି ଟଙ୍କାର ମାଲିକାଣୀ ହୋଇପାରିଥିଲେ ଅର୍ଚ୍ଚନା। ପୁରୁଷମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି, ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ବଡ଼ ବଡ଼ିଆ ଲୋକଙ୍କ ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କୁ ବ୍ଲାକମେଲ କରି କୋଟି କୋଟି ଟଙ୍କା ଏକଜୁଟ କରିଥିଲେ ଅର୍ଚ୍ଚନା ଏବଂ ଏତେ ବଡ଼ ସମ୍ପତ୍ତିର ମାଲିକାଣୀ ହୋଇପାରିଥିଲେ। ଲକ୍ଜରିୟସ୍ କାର୍ ଠାରୁ ଆରମ୍ଭ କରି ଆଲିସାନ ଘର, ଯାହାକୁ ଦେଖିଲା ପରେ ସବୁଠି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏତେ ଟଙ୍କାର ମାଲିକାଣୀ ମାତ୍ର ଅଳ୍ପ କିଛି ଦିନ ମଧ୍ୟରେ। ଏମିତିକି ନିକଟରେ ମଧ୍ୟ ସାମ୍ନାକୁ ଆସିଥିଲା କି ଜଣେ ସୁନା ବ୍ୟବସାୟୀଙ୍କ ଠାରୁ ମଧ୍ୟ ସେ କୋଟି କୋଟି ଟଙ୍କାର ଗହଣା ମାଗଣାରେ ସ୍ୱାମୀ ସ୍ତ୍ରୀ ଉଭୟ ତାଙ୍କୁ ବ୍ଲାକମେଲ କରି ତାଙ୍କଠୁ ନେଇ ଆଣିଥିଲେ। ତାପରେ ଏପଟେ ବର୍ତ୍ତମାନ ସମୟରେ ପୁଣି ବଡ଼ ଖବର ଯାହା ଆସୁଛି, ଓଡ଼ିଶାର ମନ୍ତ୍ରୀମାନଙ୍କ ସହିତ ଅର୍ଚ୍ଚନାଙ୍କ ଲିଙ୍କକୁ ନେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି।